ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲାଉର ପିଠା ତିଆରି କରୁଛି। ଏ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ କରିବା ମଧ୍ୟ ବହୁତ ସହଜ। ଏହାକୁ ଆପଣ ଖାଲି କୌଣସି ବିନା ତରକାରୀ, ବିନା ଚଟଣିରେ ମଧ୍ୟ ଖାଇପାରିବେ ଆଉ ଅଳ୍ପ ସମୟ ମଧ୍ୟରେ ଏହା ତିଆରି ହୋଇଥାଏ। ଏହାକୁ ଆପଣ ବ୍ରେକଫାଷ୍ଟ ବା ଡିନରରେ ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏହାକୁ ମୁଁ କିପରି ପ୍ରସ୍ତୁତ କରୁଛି। ଲାଉ ପିଠା ପ୍ରସ୍ତୁତ ପାଇଁ ଏଠାରେ ମୁଁ 2 ଗିନା ଅରୁଆ ଚାଉଳ, 1 ଗିନା ବିରିକୁ ରାତିରୁ ଭିଜେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇ ବାଟି ନେଇଛି। ଗୋଟେ ଗିନା ଲାଉ ସିଝା ନେଇଛି। ଲାଉକୁ ଲୁଣ ହଳଦୀ ଦେଇ ଭଲ ଭାବରେ ଛୋଟ ଛୋଟ କାଟିକିରି ସିଝେଇ ନେଇଥିଲି। ବର୍ତ୍ତମାନ ଏଇ ପିଠଉରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ଦେଉଛି। ମୁଁ ଏଠାରେ 1.5 ଚାମଚ ଲୁଣ ଦେଇଛି, କାରଣ ଲାଉ ସିଝେଇଲା ବେଳେ ଲାଉରେ ମଧ୍ୟ ଅଳ୍ପ ଲୁଣ ଦେଇଥିଲି। ବର୍ତ୍ତମାନ ଏଥିରେ ମୁଁ ଲାଉକୁ ଦେଇଦେଉଛି। ଗୋଟେ ଚାମଚ ଅଦା, ପିଆଜ, ରସୁଣ ପେଷ୍ଟ ଦେଇଛି। ଅଳ୍ପ ମସଲା ଗୁଣ୍ଡ ଦେଇଦେଉଛି। ଧନିଆ ଗୁଣ୍ଡ ଟିକେ ଦେଇଦେଉଛି। ମୁଁ ଅଧ ଚାମଚ ପରି ଦେଉଛି। ଲଙ୍କା ଗୁଣ୍ଡ ଦେଉଛି। ଜିରା ଗୁଣ୍ଡ ଅଧ ଚାମଚ ପରି ଦେଇଦେଉଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତାୱାକୁ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ବର୍ତ୍ତମାନ ଏଥିରେ ମୁଁ ତେଲ ଦେଇଦେଉଛି। ବର୍ତ୍ତମାନ ଏଥିରେ ପିଠଉକୁ ଦେଇ ଧୀରେ ଧୀରେ ଆମେ ଏହାକୁ ଖେଳେଇ ଦେବା। ଗୋଟେ ପାଖ ହେଇଗଲେ ପିଠାକୁ ଆମେ ଓଲଟେଇ ଦେବା। ବର୍ତ୍ତମାନ ତାର ଚାରିକଡ଼ରେ ଅଳ୍ପ ଅଳ୍ପ ତେଲ ଦେଇଦେବା। ପିଠା ଆମର ଦୁଇ ସାଇଡ଼ରୁ ହେଇଗଲାଣି। ବର୍ତ୍ତମାନ ଏହାକୁ ମୁଁ କାଢ଼ି ନେଉଛି। ଶୀତ ଦିନରେ ତ ବହୁତ ଲାଉ ମିଳେ। ଏଇ ଲାଉ ପିଠା ଆପଣ ନିଶ୍ଚୟ ଘରେ ଥରେ ତିଆରି କରନ୍ତୁ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ଖାଲି ପାଟିରେ ମଧ୍ୟ ଖାଇ ହେବ। ଏହା ପାଇଁ କିଛି ତରକାରୀ ଦରକାର ନାହିଁ କି ଚଟଣି ବି ଦରକାର ନାହିଁ, ଏମିତି ଖାଲି ହିଁ ଏହା ସ୍ୱାଦିଷ୍ଟ ଲାଗେ। ଗୋଟେ ସାଇଡ଼୍ ହେଇଗଲେ ପୁଣି ଆର ପଟେ ଏମିତି ଓଲଟେଇ ନେବେ। ଏମିତି ମୁଁ ସବୁ ପିଠା ଗୁଡ଼ା କରିନେଉଛି। ଦେଖନ୍ତୁ, ଆମର ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।